ସପ୍ତାହେ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଶିମିଳିପାଳ। ମୌଳିକ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। 5 ଦଫା ଦାବି ନେଇ ଆନ୍ଦୋଳନ ଜାରି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଲା ସମାଧାନ ବୈଠକ। ଗ୍ରାମବାସୀଙ୍କ ଆନ୍ଦୋଳନକୁ ସ୍ଥାନୀୟ ଲୋକଙ୍କ ନିନ୍ଦା। ସମ୍ବଲପୁରରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା ଆରମ୍ଭ। ବରିଷ୍ଠ ନାଗରିକଙ୍କୁ ନେଇ କାମାକ୍ଷା ବାହାରିଲା ଟ୍ରେନ୍। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରେନ୍ରେ ରହିଛି ସମସ୍ତ ସୁବିଧା। ଖୁସି ଜାହିର କଲେ ବରିଷ୍ଠ ନାଗରିକ। ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। 67 ବର୍ଷ ପରେ ବାସଚ୍ୟୁତ ପରିବାରକୁ ମିଳିବ ନ୍ୟାୟ। ଡିସେମ୍ବର 14ରେ ଲଖନପୁର ବ୍ଲକର 866 ପରିବାରକୁ ମିଳିବ ଜମିପଟ୍ଟା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଲୋକେ। ଜୀବିକାର ମାଧ୍ୟମ ସାଜିଛି ମାଣ୍ଡିଆ ମିଶନ। ବିଭିନ୍ନ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ମାଣ୍ଡିଆରୁ ତିଆରି କରୁଛନ୍ତି ବ୍ରେଡ୍। ଉଦାହରଣ ସୃଷ୍ଟି କରିଛନ୍ତି ସୁବର୍ଣ୍ଣପୁରର ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। କଳାହାଣ୍ଡିରୁ ବାଘଛାଲ ଜବତ, 6 ଗିରଫ। ଡିଲ୍ ବେଳେ ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତ ଋଷି ମାଝୀ ଘରୁ ମାରଣାସ୍ତ୍ର ସହିତ ଦେଶୀ ବନ୍ଧୁକ ଜବତ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବନ ବିଭାଗ। ସମ୍ବଲପୁରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତୀର୍ଥଯାତ୍ରା। ବରିଷ୍ଠ ନାଗରିକଙ୍କୁ ନେଇ ସମ୍ବଲପୁରରୁ କାମାକ୍ଷା ଅଭିମୁଖେ ବାହାରିଛି ଟ୍ରେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସମ୍ବଲପୁରରେ ଉପସ୍ଥିତ ଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଶାରଦା ନାୟକ। ସମ୍ବଲପୁରରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନେ ତୀର୍ଥ ପାଇଁ ବାହାରିଛନ୍ତି। ଟ୍ରେନ୍ ସମ୍ବଲପୁରରୁ ବାହାରି କୋଲକାତା ଏବଂ କାମାକ୍ଷା ଯିବ। ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଡାକ୍ତରଙ୍କଠାରୁ ଆରମ୍ଭ କରି ପିଇବା ପାଣି, ଖାଦ୍ୟ, ଔଷଧ ଆଦି ସବୁ ମହଜୁଦ ରହିଛି। ଯାତ୍ରୀଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସମ୍ବଲପୁର ଷ୍ଟେସନରେ ଏଥିପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ନାଗରିକଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରି ଟ୍ରେନ୍ରେ ବସାଯାଇଥିଲା। ବରିଷ୍ଠ ନାଗରିକଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ଖୁସି ଜାହିର କରିଛନ୍ତି।
ଓଡ଼ିଶାର ବାପା ମା ମାନେ ସମସ୍ତେ ତୀର୍ଥ ବୁଲି ଯାଆନ୍ତୁ। ହଉ ଯେ ଜୁହାର।
ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିବାର ଦରକାର। 2016 ମସିହାରୁ ଏଇ ସ୍କିମ୍ଟା ଆରମ୍ଭ ହେଲା। ଚଳିତ ଟ୍ରିପ୍ଟା ହେଉଛି 23rd trip, 23ତମ ଟ୍ରିପ୍। 23,000 ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିଛନ୍ତି।
ଯେନ୍ କାମାକ୍ଷା ନଗର ଏବଂ ଆମର ମା କାମାକ୍ଷା ଏବଂ କୋଲକାତା ଇଏ ନେଇକି ଯାଉଛନ୍, ଏଇଟା ନିଶ୍ଚିନ୍ତ ମାନେ ଆମର ଯେତେ ବରିଷ୍ଠ ନାଗରିକଙ୍କର ଆଶୀର୍ବାଦ ରହିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ, ଆମମାନଙ୍କ ଉପରେ, ଏବଂ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଗୌହାଟୀ ଯିବେ, ପ୍ରଥମେ ମା କାମାକ୍ଷାଙ୍କ ଦର୍ଶନ କରିବେ। ମା କାମାକ୍ଷା ଦର୍ଶନ କରିସାରିଲେ ସେମାନେ କଲିକତାର ମା କାଳୀଙ୍କ ଦର୍ଶନ କରି 11 ତାରିଖ ଦିନ ଫେରିବେ। ଏଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରାହେଇଛି। ଖାଇବା ପିଇବାର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ସବୁ କରାହେଇଛି। ଆଉ ସେମାନେ ଯାଇକି ସୁରୁଖୁରୁରେ ତୀର୍ଥଯାତ୍ରା କରିକି 11 ତାରିଖ ଦିନ ଫେରିବେ।
ଟ୍ରେନ୍ ଟିକେଟ୍ ନ ଧରିକିଲା ଖାନା ପିନା ବ୍ୟବସ୍ଥା, ରହିବାର ବ୍ୟବସ୍ଥା ସବୁ ଠିକ୍ କରିଛନ୍। ଆଉ ଆମେ ବହୁତ ଖୁସିରେ ଯାଉଛୁ। ନାଇଁ, ମୁଁ ଜୀବନରେ ଏତିକି ଭାବିନଥିଲି। ତାପରେ ଏଇ ଘଟଣା ଘଟିଛି, ଭଲ।
ଆମେ ବାହାରିଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର, ଆମେ ଲଖନପୁର ବ୍ଲକ, ତାପରେ କୁଲାଗରା ବ୍ଲକ, ଲଇକରା ବ୍ଲକ ଏବଂ ଝାରସୁଗୁଡ଼ା ବ୍ଲକ ସବୁ ମିଶିକିରି ବାହାରିଛୁ। ଆମେ ଏଇଟା କାମାକ୍ଷୀ ବୁଲିବୁ ଆଉ କଲିକତା ବୁଲିବୁ। କେବେ ଭାବିଥିଲେ? ଆଜ୍ଞା, ବହୁତ ବଢ଼ିଆ। ଏଇଟା ଗୋଟେ ଆମ ମାନେ ଚିଫ୍ ମିନିଷ୍ଟର କରିଛନ୍ତି ପ୍ରୋଗ୍ରାମଟା, ବହୁତ ଭଲ ଲାଗୁଛି।
ସପ୍ତାହେ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ଶିମିଳିପାଳ। ଗାଁର ମୌଳିକ ସମସ୍ୟାର ସମାଧାନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି ଗ୍ରାମବାସୀ। 5 ଦଫା ଦାବି ନେଇ ଯେଉଁ ଆନ୍ଦୋଳନ ଜାରି ରହିଛି, ତାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ, ମୋବାଇଲ ଟାୱାର ନିର୍ମାଣ, କଂକ୍ରିଟ ପୋଲ ନିର୍ମାଣ, ଯୁବକ ଯୁବତୀଙ୍କୁ ବନ ବିଭାଗରେ ନିଯୁକ୍ତି ଦାବି ନେଇ ରାସ୍ତାରୋକ ଏବଂ ଆନ୍ଦୋଳନ ଜାରି ରହିଛି। 3ଟି ପଞ୍ଚାୟତର ଲୋକେ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାଫଳରେ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ରାସ୍ତା ଠପ୍ ହୋଇଯାଇଛି।
ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା, ଯେଉଁଥିରେ ଆନ୍ଦୋଳନରତ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି। ସେପଟେ ପିକନିକ୍ ଋତୁରେ ଗ୍ରାମବାସୀଙ୍କ ଆନ୍ଦୋଳନକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ।
ତାଙ୍କର ବିଭିନ୍ନ ଦାବିକୁ ଯେଉଁ ରୋଡ କରିବା କଥା ହେଇଯାଇଛି, ତଥାପି କଣ୍ଟିନ୍ୟୁ କରିଛନ୍ତି। ଆମେ ଶୀଘ୍ର 2-3 ଦିନରେ ତାର ଇଏ କରି, କାହିଁକି ତାଙ୍କର ଯେଉଁ ଡିମାଣ୍ଡ ଅଛି ପ୍ରାୟ ଆମେ କରିଦେଲୁ। ସେ ମୁରମ ମାଟି ଯେଉଁ ରୋଡ ଅଛି, ତାକୁ ବଡ଼କା ଏଷ୍ଟିମେଟ୍ କରିକି 6 ଇଞ୍ଚ ମୁରମ ପକାଇବା, ସେଟା ଆମେ ବର୍ତ୍ତମାନ ଆରମ୍ଭ କରିଦେଲେନି ଆମର ନର୍ଥ DFO। ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ବି ଏଗ୍ରି କଲା, ଯେହେତୁ ଅଧିକା ଟୁରିଜମ ଆସୁଛନ୍ତି।
ସୋ ସେ ଜାଗାରେ କିଛି ତାଙ୍କୁ ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ପ୍ରୋଭାଇଡ଼ କରିବାର ଅଛି, ତ ସେ ଉପରେ ଆମେ କେମିତି ମିଳିକି ଆମେ କାମ କରିବା, ସେ ଉପରେ ଡିସ୍କସନ୍ ହେଲା। କିଛି ଜାଗାରେ ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ବି ସେ ପଟ୍ଟା ପାଇନାହାନ୍ତି, ତ ସେ ଉପରେ ବି ମାନେ ଆମ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବ ଆଉ ତାଙ୍କୁ ପଟ୍ଟା ଇସ୍ୟୁ ହେବ।
ରାସ୍ତା ଯଦି ଉନ୍ନତି ହେବ, ସମସ୍ତେ ଗମନାଗମନ କରିପାରିବେ। ଏଇ ଧୂଳି ଧୂସର ହେଇକି ଯେଉଁ ଅବସ୍ଥା ହେଉଛି, ସେ ଅବସ୍ଥା ତ ହେବନି। ସେମାନେ ଯେହେତୁ ଭିତରେ ଅଛନ୍ତି, ସେମାନେ ସବୁବେଳେ ଯିବା ଆସିବା କରୁଛନ୍ତି, ସେଇ ଧୂଳିରେ ଯିବା ଆସିବା କରୁଛନ୍ତି, ସେଇ ଖାଲରେ ଯିବା ଆସିବା କରୁଛନ୍ତି। ସେମାନେ ଯେଉଁ ଡିମାଣ୍ଡ ରଖୁଛନ୍ତି, ଠିକ୍ ଡିମାଣ୍ଡ ରଖୁଛନ୍ତି। ଏ ଡିମାଣ୍ଡ ଫୁଲଫିଲ୍ ହେବା ଦରକାର ଏବଂ ଏ ଡିମାଣ୍ଡଟା ଫୁଲଫିଲ୍ ହେଲେ ଲୋକ ଯିବା ଆସିବା ସୁବିଧା ହେବ।
ଶିମିଳିପାଳରେ ମୋବାଇଲ କନେକ୍ଟିଭିଟି ଦରକାର ବା ଟାୱାର ବସିଲେ ଗ୍ରାମବାସୀମାନଙ୍କର ମୋବାଇଲ ଚାଲିବ, ଏଟା ଯଦି ଗୋଟେ ପଟେ ଠିକ୍, ଅନ୍ୟପଟେ ଆମେ ସାଧାରଣ ଗୋଟେ ସଂଗଠନର କାମ କରୁଥିବା ଲୋକ ହିସାବରେ ମୁଁ ବିଶ୍ୱାସ କରେ ଯେ ଯଦି ମୋବାଇଲ ଟାୱାର ଲାଗେ, ତାହେଲେ ଚୋରି ବଢ଼ିବ, ଚୋରମାନଙ୍କୁ କନେକ୍ଟିଭିଟି ମିଳିବ, ସେମାନେ ଯୋଗାଯୋଗ କରିପାରିବେ ନିଜ ସହିତ। ଯେଉଁ ଶିକାର ବଢ଼ି ଚାଲିଛି, ସେଟା ଆହୁରି ବହୁ ମାତ୍ରାରେ ବଢ଼ିବ।
ଜୀବିକାର ମାଧ୍ୟମ ସାଜିଛି ମାଣ୍ଡିଆ ମିଶନ। ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ଦିନେ ମାଣ୍ଡିଆକୁ ଆଦିବାସୀଙ୍କ ଖାଦ୍ୟ ଭାବରେ ପରସା ଯାଉଥିବା ବେଳେ ଏବେ ସହରୀ ବଜାରରେ ମାଣ୍ଡିଆର ଚାହିଦା ବଢ଼ିଛି। ମାଣ୍ଡିଆ ପ୍ରସ୍ତୁତ ସାମଗ୍ରୀ ତିଆରି କରି ସ୍ୱୟଂ ସହାୟକ ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମହିଳାମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜଣେ ସଫଳ ଉଦ୍ୟୋଗୀ। ସୁବର୍ଣ୍ଣପୁରରୁ ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
କିଏ ମେସିନ୍ ସାହାଯ୍ୟରେ ପାଉଡର ଫେଣ୍ଟୁଛି ତ କିଏ ଚୁନା ପ୍ରସ୍ତୁତ କରୁଛି। ପରେ ସମସ୍ତେ ମିଶି ଛାଞ୍ଚରେ ପାଗ ହୋଇଥିବା ଦ୍ରବ୍ୟକୁ ପରସୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଖରଡ଼ାଖୋଲ ନିକଟରେ ଥିବା ତାରାତାରିଣୀ ବେକେରୀର। କେକ୍ ଓ ପାଉରୁଟି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକର ମହିଳାମାନେ। ମାଣ୍ଡିଆରେ ପ୍ରସ୍ତୁତ ହେଉଛି ଏହି କେକ୍ ଓ ପାଉରୁଟି। ସରକାରଙ୍କ ମାଣ୍ଡିଆ ମିଶନ ଅଧୀନରେ ଏମାନେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହୋଇପାରିଛନ୍ତି। ଫଳରେ ବେଶ ଆରାମରେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉଛନ୍ତି ମହିଳାମାନେ। ଏଥିପାଇଁ ସେମାନେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ମାଣ୍ଡିଆର ଆରୁ ଗଲା ଇଏ ବିସ୍କୁଟ ଆରୁ କେକ୍, ପାଉରୁଟି ଆମେ ବନଉଛୁଁ। ଆରୁ ଆମେ ଆରୁ ତାର୍ ମାନେ ଟିକେ ଟିକେ କମ୍ କମ୍ ହେଇକି ଏଇଟା ଆଗକେ ଆଗକେ ବଢ଼ୁଛୁଁ। ଫେର୍ ବି ଦୁଇ ପଇସା ଆମେ ଯୋ ଆଗକେ ଲାଭ ହେବା ବୋଲିକି ଆମେ ଚେଷ୍ଟା କରୁଛୁଁ।
ଆମେ ମାଣ୍ଡିଆରୁ ପାଉରୁଟି, କେକ୍, ବିସ୍କୁଟ ତିଆରି କରୁଛୁଁ। ତିଆରି କରିକରି ସବୁ ବିକ୍ରି କରିକରି ଆଉ ଟିକେ ଟିକେ ଆଗକେ ବଢ଼ୁଛୁଁ। ନବୀନ ସରକାରକୁ ବହୁତ ବହୁତ ଧନ୍ୟବାଦ, ତାର ଲାଗି ବୋଲି ଆମେ ଆଗକେ ଆଗକେ ଟିକେ ବଢ଼ି ପାରୁଛୁଁ।
ସାରା ଦେଶରେ ଏବେ ମାଣ୍ଡିଆରୁ ଉତ୍ପାଦିତ ସାମଗ୍ରୀର ରହିଛି କ୍ରେଜ୍। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ମାଣ୍ଡିଆ ମିଶନ ଜରିଆରେ 10 ଜଣ ମହିଳା ମାଣ୍ଡିଆ କେକ୍ ପ୍ରସ୍ତୁତ କରିବା ପାଇଁ ଆଗେଇ ଆସିଥିଲେ। ତେବେ ଏସବୁ ପ୍ରସ୍ତୁତ ପାଇଁ ଆବଶ୍ୟକ ମେସିନ୍ ନଥିବାରୁ ନିକଟରେ ଥିବା ତାରାତାରିଣୀ ବେକେରୀ ସହିତ ଯୋଗାଯୋଗ କରିଥିଲେ। ଉଭୟ ପକ୍ଷର ସହଯୋଗରେ ସେମାନେ ନିଜେ ଶ୍ରମଦାନ କରି ଆରମ୍ଭ କରିଥିଲେ ମାଣ୍ଡିଆରୁ ପ୍ରସ୍ତୁତ କେକ୍, ପାଉରୁଟି ଆଉ ଅନ୍ୟ ସାମଗ୍ରୀ, ଯାହାକୁ ଏବେ ବିଭିନ୍ନ ବଜାରରେ ବିକ୍ରି କରାଯାଉଛି। ମହିଳାମାନଙ୍କ ସହିତ ଯୁବ ଉଦ୍ୟୋଗୀ ଲାଭବାନ ହେଉଥିବା କହିଛନ୍ତି।
ସେଥିଲାଗି ଆମେ ମିଶନ ଶକ୍ତିକେ ବି ଆଉ ଆମ ରାଜ୍ୟ ସରକାର ନବୀନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଆମର ଗ୍ରୁପକେ ଭଲ ଭାବିକରି ସବୁ କାମରେ ସହଯୋଗ ବି ଦଉଛନ୍ ଆର୍ ଆମକୁ ଅର୍ଡ଼ର ବି ଦଉଛନ୍, ମାଲ ବି ନଉଛନ୍। ସେଥିରେ ଆମେ ଦୁଇ ପଇସା ବେଗରେ ଆମେ ବହୁତ ଖୁସି ଅଛୁ।
ଏବେ ଆମେ ବଡ଼ବାହାଲି ଗ୍ରୁପ୍ ସାଙ୍ଗେ, ଅନ୍ନପୂର୍ଣ୍ଣା ଗ୍ରୁପ୍ ସାଙ୍ଗେ ମିଶିକିରି ଆମେ ଯେତିକି ଜିନିଷ ମାଣ୍ଡିଆ ଉପରେ ତିଆରି କରୁଛୁ, ଆମକୁ ଖୁସି ଲାଗୁଛି। ଆଉ ମା ମାନଙ୍କର ଯେନ୍ ଶିଖବାର ଆଗ୍ରହଟା ଅଛେ, ତାଙ୍କର ବି କିଛି ପଇସା ସେମାନେ ଡେଲି ରୋଜଗାର କରିପାରିଲେ, ଡେଲି କାମ ପାଇପାରିଲେ। ଆଉ ଇ ଜିନିଷ ମାନେ ବାହାରିଲା ପରେ ବଜାରରେ ଯେତିକି ଚାହିଦା ଅଛି, ଆମେ ଭାବୁଛୁ ଜିନିଷ ତାମାନେ ଆମେ ଡେଲି ବନାମୁ ହେତକା ଆଉ ଡେଲି ତାମାନେ ମାର୍କେଟରେ ଆମେ ପଠାମୁ।
ଆମେ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ସେ ମାଣ୍ଡିଆର ପ୍ରସ୍ତୁତ ବିଭିନ୍ନ ଯେଉଁ ଖାଦ୍ୟ ସାମଗ୍ରୀ ଅଛି, ତାକୁ ମଧ୍ୟ କେମିତି ଲୋକମାନେ ଆସିବେ, ଲୋକ ତାଙ୍କୁ ଆଗ୍ରହ ବି ପ୍ରକାଶ କରୁଛନ୍ତି। ତାକୁ ଆମେ ଚେଷ୍ଟା କରିବା ଏଇ ଯେଉଁ ମାଣ୍ଡିଆର ବିଭିନ୍ନ ଯେଉଁ ରେସିପି ଅଛି, ତାକୁ ଯେମିତି ଅନ୍ୟ SHG ମାନେ କେମିତି ପ୍ରଚାର ପ୍ରସାର କରିବେ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଆଉ ଏହାକୁ କାର୍ଯ୍ୟକାରୀ କରି ଦେଖାଇଛନ୍ତି ଏ ମହିଳାମାନେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁଣି କଳାହାଣ୍ଡିରୁ ବାଘଛାଲ ଜବତ, 6 ଗିରଫ। ଓଡ଼ିଶା ଛତିଶଗଡ଼ ବନ ବିଭାଗର ମିଳିତ ଅପରେସନରେ ବାଘଛାଲ ଜବତ ହୋଇଛି। ଛତିଶଗଡ଼ ଉଦନ୍ତୀ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟ ଏବଂ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ପକ୍ଷରୁ କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିଠାରେ ଡିଲ୍ ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ଘଟଣାସ୍ଥଳରେ ଏକ କଲରାପତ୍ରିଆ ବାଘଛାଲ ଜବତ କରିଥିଲା ବନ ବିଭାଗ। ଏହାପରେ ଜୟପାଟଣା ଫରେଷ୍ଟ ରେଞ୍ଜର ଚଞ୍ଚରାଗୁଡ଼ା ଗାଁର ବାଘ ଶିକାରୀ ଋଷି ମାଝୀ ଘରେ ରେଡ୍ ହୋଇଥିଲା। ଏହି ସମୟରେ ଶିକାରୀ ବ୍ୟବହାର କରୁଥିବା ଦେଶୀ ବନ୍ଧୁକ, ଅଜଗର ସାପର ଛାଲ ସହିତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତ ଋଷି ମାଝୀ ବନ ବିଭାଗକୁ ଦେଇଛି ସମସ୍ତ ପ୍ରମାଣ। ନବରଙ୍ଗପୁର ଜିଲ୍ଲାର 3 ଜଣ ଏବଂ କଳାହାଣ୍ଡି ଜିଲ୍ଲାର 3 ଜଣଙ୍କୁ ଗିରଫ କରିବା ପରେ କୋକସରା କୋର୍ଟକୁ ଚାଲାଣ କରାଯାଇଛି।
During that operation, we caught one accused who actually killed the leopard from Jaipatna area. From that person, we seized one python skin, wire snares, one country-made gun. I mean, the combined number from the two joint operations is 6 accused persons, one leopard skin, one python skin, one country-made gun, wire snares that are used to trap the animals.
ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି ବୋଲି ସେନ୍ଥିଲ କୁମାର କହିଛନ୍ତି। ସେନ୍ଥିଲଙ୍କ ଏଭଳି ମନ୍ତବ୍ୟ ସନାତନ ଧର୍ମ ଏବଂ ପରମ୍ପରା ବିରୋଧୀ। ଦେଶର ଆସ୍ଥାକୁ ନେଇ ଯିଏ ଖେଳିବ ତାର ଜବାବ ଦେଶର ଜନତା ଦେବେ ବୋଲି କହିଛି ବିଜେପି। ପୂର୍ବରୁ ସନାତନ ଧର୍ମକୁ ନେଇ ନିହାତି ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାମିଲନାଡୁ ସରକାରର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ। ଯାହାର ପ୍ରଭାବ ତିନି ହିନ୍ଦୀ ଭାଷା ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଉଣା ଅଧିକେ ଅନୁଭବ କରିଛି ବୋଲି ଇଣ୍ଡିଆ ମେଣ୍ଟର ସହଯୋଗୀ କଂଗ୍ରେସ ପାର୍ଟି। ଆଉ ଏବେ ଇଣ୍ଡିଆ ମେଣ୍ଟର ସେହି ସଦସ୍ୟ ଦଳର ସାଂସଦ ସେନ୍ଥିଲଙ୍କ ବିବାଦୀୟ ବୟାନକୁ ବିରୋଧ କରିଛି କଂଗ୍ରେସ। କର୍ଣ୍ଣିସେନା ମୁଖ୍ୟ ସୁଖଦେବ ସିଂଙ୍କୁ ହତ୍ୟା ପରେ ଅଶାନ୍ତ ହେଲା ରାଜସ୍ଥାନ। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଷ୍ଟ୍ରୀୟ ରାଜପୁତ କମ୍ୟୁନିଟିର ଜୋରଦାର ପ୍ରତିବାଦ। ସ୍ଥାନେ ସ୍ଥାନେ ବିକ୍ଷୋଭ ଏବଂ ପୋଡ଼ାଜଳା। ଲୋକେ ଆକ୍ରମଣକାରୀଙ୍କୁ ଗିରଫ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ରାସ୍ତାରେ ବିରୋଧ ଆରମ୍ଭ କରିଛନ୍ତି। କୋଣ ଅନୁକୋଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଏପଟେ ହତ୍ୟାକାଣ୍ଡକୁ ନେଇ ରାଜସ୍ଥାନର ରାଜନୀତି ମଧ୍ୟ ତୀବ୍ର ହୋଇଛି। ଶାନ୍ତି ବଜାୟ ରଖିବା ପାଇଁ ସୁଖଦେବ ଗୋଗାମେଡ଼ିଙ୍କ ସମର୍ଥକଙ୍କୁ ବିଜେପିର ସମସ୍ତ ବରିଷ୍ଠ ନେତା ନିବେଦନ କରିଛନ୍ତି। ଏହା ସହିତ ଗୋଗାମେଡ଼ିଙ୍କ ଦାବିରେ ମଧ୍ୟ ସୁରକ୍ଷା ଯୋଗାଇ ନଥିବାରୁ କର୍ଣ୍ଣିସେନା ଗେହଲଟ। ଓଏସ୍କୁ ନିଯୁକ୍ତି ପତ୍ର ପ୍ରଦାନ। 421 ଜଣ ଓଏସ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଗତ 5 ବର୍ଷରେ 1269 ଓଏସ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଷ୍ଠାପର ସହିତ କାମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶା ଡିସ୍କମ୍ ପକ୍ଷରୁ 10 ଲକ୍ଷ ନୂଆ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି। ଶକ୍ତି କ୍ଷେତ୍ରରେ ସଂସ୍କାର କାର୍ଯ୍ୟକାରୀ କରିବାରେ ଅଗ୍ରଣୀ ଭାବରେ ଉଭା ହୋଇଥିବା ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଏବଂ ବିକାଶରେ ଭାରତର ସମନ୍ୱିତ ଶକ୍ତି କମ୍ପାନୀ ଟାଟା ପାୱାର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଗ୍ରହଣ କରୁଛନ୍ତି। ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶା ଡିସ୍କମ୍ଗୁଡ଼ିକ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ। ଅଧିଗ୍ରହଣ ପରଠାରୁ ଏହି ଡିସ୍କମ୍ଗୁଡ଼ିକ ଉନ୍ନତ ପ୍ରକ୍ରିୟା, ସରଳୀକରଣ ପଦକ୍ଷେପ ରାଜ୍ୟରେ 10,04,022 ନୂଆ ବିଦ୍ୟୁତ୍ ସଂଯୋଗ କରିଛି। ସମ୍ଭାବ୍ୟ ଗ୍ରାହକମାନେ website, call, SMS, WhatsApp, email ଏବଂ ଗ୍ରାହକ ସେବା କେନ୍ଦ୍ର ଭଳି ଟଚ୍ ପଏଣ୍ଟରେ ସହଜରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟାରେ କେବଳ 4ଟି ପଦକ୍ଷେପ ଅନ୍ତର୍ଭୁକ୍ତ ରହିଛି। ତାହା ହେଉଛି ପଞ୍ଜୀକରଣ, ଦସ୍ତାବିଜ ଦାଖଲ, ଦେୟ ଯାଞ୍ଚ ଏବଂ ମିଟର ସ୍ଥାପନା। ବ୍ରହ୍ମଗିରିରେ ଜଳସେଚନ, ଜଳ ନିଷ୍କାସନ ଏବଂ ମତ୍ସ୍ୟ ଚାଷ ପାଇଁ ସ୍ୱତନ୍ତ୍ର ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି। ଏନେଇ ପୁରୀରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ସଞ୍ଜୟ ଦାସବର୍ମା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମଗିରିବାସୀଙ୍କ ପକ୍ଷରୁ ସେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଜଗନ୍ନାଥପୁରଠାରୁ ଚିଲିକା 3 କିଲୋମିଟର, କଙ୍କଡ଼ା ଦ୍ୱୀପଠାରୁ ଚିଲିକା 3 କିଲୋମିଟର ଏବଂ ମାଛିଆ ଦିଆଣ୍ଡିଠାରୁ ଚିଲିକା 2.5 କିଲୋମିଟର ରହିଛି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ମତ୍ସ୍ୟଜୀବୀ ଉପକୃତ ହେବେ।
କଙ୍କଡ଼ା ଦ୍ୱୀପଠାରୁ ଚିଲିକା ଏବଂ ମାଛିଆଦାଣ୍ଡି ଠାରୁ ଚିଲିକା ୟାକୁ କନେକ୍ଟ କରିକି ସେଠି ଡ୍ରେନେଜ ବ୍ୟବସ୍ଥା କରାଯିବ। ବନ୍ୟା ସମୟରେ ବନ୍ୟା ନିୟନ୍ତ୍ରଣଟି ହେଇପାରିବ ଏବଂ ମଧୁର ଜଳ ଲୋକ ବ୍ୟବହାର କରିପାରିବେ ଏବଂ କମ୍ୟୁନିକେସନ, ଫେରି କମ୍ୟୁନିକେସନ ମଧ୍ୟ ହେଇପାରିବ ଏବଂ ଏଇ ଯେଉଁ ନୂଆ କ୍ରିକ୍ କ୍ରିଏଟ୍ ହେବ, ସେଥିରେ ମଧ୍ୟ ମାଛ ଚାଷ କରାଯାଇପାରିବ। ତେଣୁ ଇଏ ପୁରୀ ଜିଲ୍ଲାର ଇଏ ପ୍ରାଥମିକ ଭାବରେ ଏ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ଯେଉଁଥିପାଇଁ ଆମେ ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ହୀରାକୁଦ ନଦୀବନ୍ଧ ସମୟରେ ନିଜର ଭିଟାମାଟି ହରାଇଥିବା ବାସଚ୍ୟୁତ ପରିବାରକୁ ଜମିପଟ୍ଟା ଦିଆଯିବ। 67 ବର୍ଷ ସଂଘର୍ଷ ପରେ ଶେଷରେ ତାଙ୍କ ବିସ୍ଥାପିତଙ୍କ କଥା ଶୁଣିଛନ୍ତି ରାଜ୍ୟ ସରକାର। ଡିସେମ୍ବର 14 ତାରିଖରେ ଲଖନପୁର ବ୍ଲକର 7ଟି ଗାଁର 866 ପରିବାରକୁ ଜମିପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ।
ବନ୍ୟା ନିୟନ୍ତ୍ରଣ, ଜଳବିଦ୍ୟୁତ ଉତ୍ପାଦନ, ଜଳସେଚନ ଉଦ୍ଦେଶ୍ୟରେ ଏହି ନଦୀବନ୍ଧ ପ୍ରକଳ୍ପର ପ୍ରତିଷ୍ଠା ହୋଇଥିଲା। ଯେଉଁ ଲକ୍ଷ୍ୟ ନେଇ ହୀରାକୁଦ ନଦୀବନ୍ଧ ନିର୍ମାଣ ହୋଇଥିଲା, ସେ ଲକ୍ଷ୍ୟ ଆଜି 6 ଦଶନ୍ଧି ପରେ ସାର୍ଥକ ହୋଇଛି। ଏସିଆର ସର୍ବବୃହତ୍ ଏହି ନଦୀବନ୍ଧ ନିର୍ମାଣ ପାଇଁ ଯେଉଁ ବିସ୍ଥାପିତ କ୍ଷତିଗ୍ରସ୍ତ ପରିବାର ସବୁ ତ୍ୟାଗ କରିଥିଲେ, ସେମାନେ ଆଜି ସର୍ବସ୍ୱାନ୍ତ। ନିଜର ହକ୍ ଓ ନ୍ୟାୟ ପାଇଁ ସମସ୍ତଙ୍କ ନିକଟରେ ଗୁହାରି ପରେ ଆନ୍ଦୋଳନ ବି ହୋଇଛି। ବର୍ଷ ବର୍ଷ ଧରି ଦାବି କରିବା ପରେ ଶେଷରେ ଗୁହାରି ଶୁଣିଛନ୍ତି ରାଜ୍ୟ ସରକାର। ସରକାର ଏହି ବିସ୍ଥାପିତଙ୍କୁ ଏବେ ଜମି ପଟ୍ଟା ପ୍ରଦାନ କରିବେ। ଆସନ୍ତା 14 ତାରିଖରେ ହୀରାକୁଦରେ ବିସ୍ଥାପିତ ହୋଇଥିବା ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଜମି ପଟ୍ଟା ବଣ୍ଟନ କରିବେ। ଲଖନପୁର ବ୍ଲକର 7ଟି ଗାଁର 866ଟି ପରିବାରକୁ ମିଳିବ ଜମି ପଟ୍ଟା। ସେହି ଗାଁଗୁଡ଼ିକ ହେଉଛି ଲିମେଇ ଠିକ୍ରା, ବିନିକା, ଛଡ଼ରମା, ଦୁଆନମୁଣ୍ଡା, ପତ୍ରାପଲ୍ଲୀ, ଲଛିପଲ୍ଲୀ ଏବଂ ସାହସବଗା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଆଗାମୀ ଯେଉଁ 14 ତାରିଖ ଦିନ ହୀରାକୁଦ ବିସ୍ଥାପିତ ଯେଉଁ 14ଟି ଅଣରାଜସ୍ୱ ଗାଁ ଅଛି, ସେ ଗାଁର ଲୋକମାନଙ୍କୁ ଯେଉଁ ପଟ୍ଟା ବାଣ୍ଟିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ହୀରାକୁଦ ଗୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛନ୍ତି। ତ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟକୁ, ଘରଡିହ ପଟ୍ଟା ଦେବା ସଙ୍ଗେ ସଙ୍ଗେ ଯଦି ସେ ଗାଁ ଲୋକଙ୍କର ଯେଉଁ ପରିବାର ଅଛନ୍ତି, 15,000 ଉର୍ଦ୍ଧ୍ୱ ଯେଉଁ ପରିବାର ଅଛନ୍ତି, ସେଇ ଲୋକମାନଙ୍କୁ ଯେମିତି ଚାଷ ଜମିର ଯେମିତି ଯୋଗାଇ ଦିଆଯିବ, ସେଥିପାଇଁ ଯଦି ପଦକ୍ଷେପ ନିଅନ୍ତି, ତାହେଲେ ସେ ଯେଉଁ ଗାଁର ଲୋକମାନେ ରହୁଛନ୍ତି, ଭୂମିହୀନ ଅବସ୍ଥାରେ ରହୁଛନ୍ତି, ତାକୁ ସେମାନେ କମ୍ ସେ କମ୍ ତାଙ୍କର ଅଧିକାର ପାଇପାରିବେ।
ଦୀର୍ଘ 70 ବର୍ଷ ଧରିକିରି ସମାଧାନ ନାଇଁ ହେଉଥାଇ। ଆମର ଯେନ୍ ହୀରାକୁଦ ବାସଚ୍ୟୁତ ପରିବାର ମାନେ ଅଛନ୍, ସେମାନେ ଜମି ପଟ୍ଟା ନାଇଁ ପାରୁଥାଇ, ଯାହାଦ୍ୱାରା କି ସେମାନେ ତାଙ୍କର ବାସିନ୍ଦା ସାର୍ଟିଫିକେଟ୍ ହେଲେ କିମ୍ବା ତାଙ୍କର ଜାତିଗତ ପ୍ରମାଣପତ୍ରଟେ ପାଇବା ଲାଗି ହେଲେ ସେ ପାଇ ନାଇଁ ପାରୁଥାଇ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସେଇଟା ସମାଧାନ ହେବା ଲାଗି ଯାଉଛେ।
ହୀରାକୁଦ ବିସ୍ଥାପିତଙ୍କ ସମସ୍ୟା ଆଜିର ନୁହଁ। ଦୀର୍ଘ 66 ବର୍ଷ ହେବ ନିଜର ହକ୍ ଓ ନ୍ୟାୟ ପାଇଁ ଆରଡିସିଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଧାୟକଙ୍କଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ଦୁଃଖ ଶୁଣାଇଛନ୍ତି କ୍ଷତିଗ୍ରସ୍ତ ପରିବାର। ଏହାକୁ ନେଇ ବାରମ୍ବାର ଆନ୍ଦୋଳନ ବି କରାଯାଇଛି। ସ୍ୱର୍ଗତ କିଶୋର ମହାନ୍ତି ବ୍ରଜରାଜନଗର ବିଧାୟକ ଥିବା ସମୟରେ ବିଧାନସଭାରେ ଏ ବିଷୟରେ ଉପସ୍ଥାପନ କରିଥିଲେ। କିଛି ପରିବାରଙ୍କୁ ପୂର୍ବରୁ ଜମିପଟ୍ଟା ପ୍ରଦାନ କରାଯାଇସାରିଛି। ତେବେ ପୁଣି ଥରେ ଦୁଇଟି ପର୍ଯ୍ୟାୟରେ ଏବେ ମୁଖ୍ୟମନ୍ତ୍ରୀ ଜମିପଟ୍ଟା ପ୍ରଦାନ କରିବେ ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି।
ଆମ ଲଖନପୁର ଅଞ୍ଚଳର ଆମର 19 ଖଣ୍ଡ ମୌଜାର ଲୋକମାନେ ବହୁତ ଖୁସି ଅଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଶୁଣିଲେ ଆଉ ଆଜି ନିଜେ ଆମ ପାଇଁ ପଟ୍ଟା ବଣ୍ଟନ କରୁଛନ୍ତି। ଏଇ କଥା ଶୁଣି ଆମର ଲୋକମାନେ ବହୁତ ହି ଖୁସି ଅଛନ୍ତି ଆଉ ସେମାନେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି। ସବୁବେଳେ ମୋତେ କହୁଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଆମେ ଏତେ ବଡ଼ ଗୋଟେ ଜିନିଷ ପାଇବାକୁ ଯାଉଛୁ।
ସମାଜର କଲ୍ୟାଣ ପାଇଁ ନିଜର ଭିଟାମାଟି ହରାଇଥିବା ପରିବାରଙ୍କର ଦୁଃଖ ଶୁଣିଛନ୍ତି ସରକାର। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ରାସ୍ତାରେ ନନ୍ଷ୍ଟପ୍ ଦୌଡ଼ିଲା ମୋ ବସ୍ ଏକ୍ସପ୍ରେସ୍। ବିନା କୌଣସି ଷ୍ଟପେଜରେ ପୁରୀ ଏବଂ କଟକ ଗଲା ବସ୍। ଭୁବନେଶ୍ୱର ବିମାନବନ୍ଦରରେ ଆରମ୍ଭ ହୋଇଛି ମୋ ବସ୍ ଏକ୍ସପ୍ରେସ୍ ସେବା। ପୁରୀ ପାଇଁ 200 ଟଙ୍କା ଏବଂ କଟକ ପାଇଁ ରହିଛି ମାତ୍ର 100 ଟଙ୍କା। କ୍ରୁଟ୍ର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଯାତ୍ରୀ। ଏଣିକି ବିମାନରେ ଆସୁଥିବା ଯାତ୍ରୀ ପୁରୀ ଏବଂ କଟକ ଯିବା ପାଇଁ ଆଉ ସମସ୍ୟାରେ ପଡ଼ିବେ ନାହିଁ।
ନନଷ୍ଟପ୍ ରାଜଧାନୀର ରାଜରାସ୍ତାରେ ଦୌଡ଼ିଲା ମୋ ବସ୍ ଏକ୍ସପ୍ରେସ୍। ଭୁବନେଶ୍ୱର ବିମାନ ବନ୍ଦରରୁ 200 ଟଙ୍କାରେ ପୁରୀ ଏବଂ 100 ଟଙ୍କାରେ କଟକ ଯାତ୍ରା। ଏସି ବସ୍ରେ ବସିବେ, ଖୁବ୍ କମ୍ ସମୟରେ ପହଞ୍ଚିବେ ଯାତ୍ରୀ। କାର ଅଟୋଠୁ ଆହୁରି ବି ନିରାପଦ ଯାତ୍ରା।
ସିଧା ମୋ ବସ୍ ଏକ୍ସପ୍ରେସ୍ ଦେଢ଼ ଘଣ୍ଟା ଭିତରେ ପୁରୀ ଏବଂ 45 ମିନିଟ୍ ଭିତରେ କଟକରେ ପହଞ୍ଚୁଛି। କ୍ୟାପିଟାଲ ରିଜିୟନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ବିମାନ ବନ୍ଦରରୁ ସିଧାସଳଖ କଟକ ନେତାଜୀ ବସ୍ ଟର୍ମିନାଲ ଏବଂ ପୁରୀ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ବିମାନରେ ଆସୁଥିବା ଯାତ୍ରୀଙ୍କୁ ଏକ ନିରାପଦ ଯାତ୍ରା ଦେବା ପାଇଁ ଏଭଳି ବ୍ୟବସ୍ଥା କରିଛି କ୍ରୁଟ୍। ଏହି ଏକ୍ସପ୍ରେସ୍ ସେବା ବିମାନ ବନ୍ଦରର ଚତୁର୍ଥ ଲେନ୍ରେ ମିଳିପାରିବ। ସକାଳେ, ଅପରାହ୍ନରେ ଏବଂ ସନ୍ଧ୍ୟାରେ ତିନିଥର ପୁରୀ ଏବଂ କଟକକୁ ଗଡ଼ିବା ଆରମ୍ଭ କରିଛି ଏକ୍ସପ୍ରେସ୍ ବସ୍।
ସାର୍, ଲୋକଙ୍କୁ ତ ବହୁତ ସାରା ସୁବିଧା ହେଉଛି, କାହିଁକିନା ଆମର ଏପଟେ ଲୋକ ଅଟୋ କି କାରରେ ଭଡ଼ା କରିକି ରିଜର୍ଭ କରିକି ଗଲେ ତାଙ୍କୁ 2000 କି 2500 ପାଖାପାଖି ପଡ଼ିଯାଉଥିଲା। ଏଥିରେ 200 ଟଙ୍କାରେ ପୁରୀ ଯାଇପାରୁଛନ୍ତି, 100 ଟଙ୍କାରେ କଟକ ଯାଇପାରୁଛନ୍ତି। ଆଉ ଏଇଟା ଏସି ଗାଡ଼ି ବି ମଧ୍ୟ ରହୁଛି, ତ ଲୋକ ସେଥିଲାଗି ବହୁତ ଖୁସି ଅଛନ୍ତି।
ବହୁତ ସୁବିଧା ହେଉଛି। ଦିନକୁ ତିନିଥର ଯାଉଛି, ତିନିଥର ଆସୁଛି, ଛଅ ଥର ଯିବା ଆସିବା ହେଉଛି ଆଜ୍ଞା ପୁରୀରୁ ଭୁବନେଶ୍ୱର। ଯାତ୍ରୀମାନେ ବସିଥିଲେ, ବହୁତ ଖୁସି ଥିଲେ, ଯାହା ହଉ ଆମେ ଟ୍ୟାକ୍ସିରୁ ବଞ୍ଚିଲୁ। ଅଟୋବାଲା ଲୁଟି ନେଉଥିଲେ, ଟ୍ୟାକ୍ସିବାଲା 3000ରୁ 2500 ନେଉଥିଲେ, ତ 200 ଟଙ୍କାରେ ସେବା ପାଉଛନ୍ତି ମାନେ ବହୁତ ଖୁସି ଥିଲେ ସେମାନେ ବହୁତ। ଆମେ ବି ଗର୍ବିତ, ଯାହା ହଉ ଓଡ଼ିଶା ସରକାର ଗାଡ଼ି ଚଲେଇଛନ୍ତି।
ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରୁ ପୁରୀକୁ ଯିବା ପାଇଁ କାର୍ ନେଉଥିଲା 2000ରୁ 2500 ଟଙ୍କା। ସେଭଳି ଅଟୋ ଭଡ଼ା ନେଉଥିଲା 1500ରୁ 1800 ଟଙ୍କା। କଟକ ପାଇଁ ମନ ଇଚ୍ଛା ରେଟ୍ ନେଉଥିଲେ ଗାଡ଼ି ଡ୍ରାଇଭର। ହେଲେ ଏବେ ଯାତ୍ରୀଙ୍କୁ ଆଉ ଏତେ ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାକୁ ନେଇ ଯାତ୍ରୀମାନେ ଖୁସି ଜାହିର କରିଛନ୍ତି। ହେଲେ ମୋ ବସ୍ ଏକ୍ସପ୍ରେସ୍ ସେବାକୁ ସହଜରେ ହଜମ କରିପାରିନି smart city auto online group.
ଏବେ ତ ବହୁତ ସୁବିଧା ହେଇଯିବ ଆମମାନଙ୍କ ପାଇଁ, କିନ୍ତୁ ଭୁବନେଶ୍ୱରଠୁ ଯିବା ପାଇଁ ଆମକୁ ବହୁତ ଚାର୍ଜେସ୍ ଲାଗୁଥିଲା। ପୁରୀ ଯିବା ପାଇଁ ବହୁତ ଆମ ପାଇଁ ବହୁତ ସୁବିଧା ଯେ 200 ଟଙ୍କାରେ ଆମେ ଯାଇ ପହଞ୍ଚି ପାରୁଛୁ ନନ୍ଷ୍ଟପ୍ରେ, କେଉଁଠି ଷ୍ଟପେଜ୍ ବି ନାହିଁ। ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯୋଜନା ଦ୍ୱାରା ଗୋଟିଏ କମ୍ପାନୀର, ପର୍ଟିକୁଲାର ଗୋଟେ କମ୍ପାନୀର ଲାଭ ହେଉଛି। ଆଉ ଏଥିରେ 40,000 ବେରୋଜଗାର ଯେଉଁ ଅଟୋ ଚାଳକ ବା ଟ୍ୟାକ୍ସି ଚାଳକ, 60,000ର ପରିବାର ଅନ୍ଧକାରକୁ ପଳେଇ। ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ତାର ପ୍ରତିବାଦ କରିବୁ।
ଏବେ ମୋ ବସ୍ ସେବା ଗୋଟିଏ ପରେ ଗୋଟିଏ ଭିଜନ ନେଇ ଆଗକୁ ଚାଲିଛି। ଆଗକୁ ମଧ୍ୟ ସେବାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି କ୍ରୁଟ୍।
ଯାତ୍ରୀଙ୍କ ଅର୍ଥ ବଞ୍ଚିବ, ସମୟ ବି ବଞ୍ଚିବ। ସେଥିପାଇଁ କ୍ରୁଟ୍ ତା ସେବାକୁ କରିଛି ବ୍ୟାପକ ଆଉ ନନ୍ଷ୍ଟପ୍ ସେବା ଡାଇରେକ୍ଟ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଆଉ କଟକ। ସେଥିପାଇଁ ଯାତ୍ରୀ ପୁରା ଖୁସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବଢ଼ୁଛି ଲୁଟପାଟ। ସହର ବଢ଼ିବା ସହିତ ରାଜଧାନୀରେ ବଦଳୁଛି ଅପରାଧର ତରିକା। ଦିନ ହେଉ କି ରାତି, ଟିକିଏ ଅସାବଧାନତା ହେଲେ ଆଖି ପିଛୁଳାକେ ଘରେ ବୁଲିଯିବ କଳାକନା। ଘରେ ସମସ୍ତ ସଦସ୍ୟ ଥିବା ସତ୍ତ୍ୱେ ବି ଜଣେ ମହିଳା ଘର ଭିତରେ ବୁଲାଇଛନ୍ତି କଳାକନା। ନୀଳାଦ୍ରି ବିହାରରୁ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଆଉ ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ସେପଟେ ଅପରାଧର ତରିକା ବଦଳୁଥିବାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଭୁବନେଶ୍ୱର ଡିସିପି।
ଲୁଟ୍ କଲା ଲେଡି ଲୁଟେରା, 3 ମିନିଟ୍ରେ ଖାଲି କରିଦେଲା ଘର। ଗେଟ୍ ଖୋଲିଲା, ଟଙ୍କା ସହ ଅଳଙ୍କାର ଲୁଟିଲା। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭି ଫୁଟେଜ। ସକାଳ ସମୟ ପ୍ରାୟ 8ଟା 55 ମିନିଟ୍। ଗେଟ୍ ଖୋଲି ଜଣେ ମହିଳା ଘରେ ପଶୁଛନ୍ତି। ମହିଳାଙ୍କ ଗତିବିଧି ଦେଖିଲେ ଲାଗୁଛି ଯେଭଳି ସେ ଘରର ସଦସ୍ୟ। ଆଉ 3 ମିନିଟ୍ ପରେ ମହିଳା ଜଣଙ୍କ ଘରୁ ବାହାରି ଯାଉଛନ୍ତି। ଗଲାବେଳେ ହାତରେ ଏକ ବ୍ୟାଗ୍ ରହିଛି। ସିସିଟିଭି ଫୁଟେଜରେ ଥିବା ମହିଳାଙ୍କ କାରନାମା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ, ଏ ମହିଳା ହେଉଛନ୍ତି ଜଣେ ଲୁଟେରା। ଗତ ସୋମବାର ଭୁବନେଶ୍ୱରର ନୀଳାଦ୍ରି ବିହାର ଅଞ୍ଚଳ ଜିଏ ପ୍ଲଟ୍ ନମ୍ବର 92ରେ ରହୁଥିବା ନିରୁପମା ପଣ୍ଡାଙ୍କ ଘରୁ ଲୁଟ୍ କରିଛନ୍ତି। ଘରର ସବୁ ସଦସ୍ୟ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ମହିଳା ଜଣଙ୍କ ଘରେ ପଶି ଟଙ୍କା, ଅଳଙ୍କାର, ଏଟିଏମ୍ କାର୍ଡ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି।
ଆମେ ସିସିଟିଭି କ୍ୟାମେରାରେ ଦେଖିଛୁ, 8ଟା 58ରେ ସେ ଲେଡ଼ିଜ୍ ପ୍ରଥମ ଗେଟ୍ ଖୋଲିଛି, ସେକେଣ୍ଡ ଗେଟ୍ ଖୋଲିଛି, ଖୋଲିକି ଘର ଭିତରକୁ ଏଣ୍ଟ୍ରି କରିଛି। ପ୍ରଥମ ଘର ଭିତରେ ଦୁଇଟା ପର୍ସ ଥୁଆ ହେଇଥିଲା, ସେ ଦୁଇଟା ନେଇଯାଇଛି। କାରଣ ସେକେଣ୍ଡ ଘର ଭିତରେ ମୋ ପୁଅ ଶୋଇଥିଲା, ମୁଁ ବାଥରୁମ୍ରେ ଥିଲି, ଆଉ ହଜବେଣ୍ଡ ଯିଏ ରୋଷେଇ ଘରେ ଥିଲେ। ସେ ଭିତରକୁ ପଶିନି, ସେ ଦୁଇଟା ଧରି ସେ ସେତିକି ନେଇକି ପଳେଇଛି।
ନୂଆ ନୂଆ ତରିକାରେ ଅପରାଧ ବଢୁଥିବାରୁ ଚିନ୍ତାରେ କମିଶନରେଟ୍ ପୋଲିସ। ଆଗକୁ ନୂଆବର୍ଷ ଆସୁଥିବାରୁ ପୋଲିସକୁ ଘାରିଛି ସୁରକ୍ଷା ଚିନ୍ତା। ଅପରାଧୀଙ୍କୁ ଧରିବା, ଅପରାଧ ଉପରେ ନଜର ରଖିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଭୁବନେଶ୍ୱର ଡିସିପି। ନୂଆ ନୂଆ ତରିକାରେ ଅପରାଧ ହେଉଥିବାରୁ ଏବେ ଲୋକଙ୍କୁ ସଚେତନ କରିବ ପୋଲିସ। ଅପରାଧୀମାନେ କେଉଁ ତରିକାରେ ଅପରାଧ ଘଟାଉଛନ୍ତି, ସେ ନେଇ ଆପାର୍ଟମେଣ୍ଟ ହେଉ ଅବା କଲୋନୀ ଗୁଡ଼ିକରେ ରହୁଥିବା ଅନ୍ତେବାସୀଙ୍କୁ ସଚେତନ କରାଯିବ। ସେଭଳି ନୂଆବର୍ଷ ପୂର୍ବରୁ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରିବ ପୋଲିସ।
କେତେଟା ମହିଳାମାନେ ମଧ୍ୟ ଅଛନ୍ତି जो कि ଟାଇମ୍ ଟୁ ଟାଇମ୍ ଦେଖାଯାଉଛି କି ଘର ଭିତରେ ପଶିକି କେବେ କେବେ ଜିନିଷ ଚୋରି କରିବା, ସେ ସବୁ ପ୍ରକାରର ଘଟଣା ସାମ୍ନାକୁ ଆସିଛି। ଯୋଉ ବି କ୍ରାଇମ୍ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାର ଆମେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଲୋକଙ୍କର ସଚେତନତା ଗୋଟେ ଆମର ପାର୍ଟ ଅଛି ଆଉ ପ୍ରତ୍ୟେକ ମାସ ସବୁ ଥାନା ତରଫରୁ କୌଣସି ନା କୌଣସି ଲୋକାଲିଟିରେ ଯାଇକି ଆମ ତରଫରୁ ଆମେ ଆୱେରନେସ୍ କରୁଛୁ।
ଦିନକୁ ଦିନ ଭୁବନେଶ୍ୱରରେ ବଢୁଛି ଲୁଟପାଟ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ, ପୋଲିସ ବି ଚିନ୍ତାରେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହେଲା ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ବେଶ୍ ଭିଡ଼। ଚଳିତ ବର୍ଷ ଆଶାଠାରୁ ଅଧିକ ହୋଇଛି କିଣାବିକା। 9 ଦିନରେ 200 କୋଟିରୁ ଅଧିକ ହୋଇଛି ବ୍ୟବସାୟ। 37 କୋଟି ଟଙ୍କା ବ୍ୟବସାୟ କରି ସର୍ବକାଳୀନ ରେକର୍ଡ କରିଛି ଓରମାସ। ତେବେ ବାଲିଯାତ୍ରା ସରିଯାଇଥିଲେ ମଧ୍ୟ ଏବେ ଲୋକଙ୍କ କିଣାବିକା ସରିନି। ବୁଧବାର ପ୍ରବଳ ବର୍ଷାରେ ବି ଲୋକେ କିଣି ନେଇଛନ୍ତି ଘରକରଣା ସାମଗ୍ରୀ ଏବଂ ଆସବାବପତ୍ର।
ରାଜ୍ୟ ସରକାରଙ୍କ ଗୋଟିଏ ଦିନର ବର୍ଦ୍ଧିତ ସମୟ ପରେ ମଙ୍ଗଳବାର ଶେଷ ହୋଇଛି କଟକର ବାଲିଯାତ୍ରା। 9 ଦିନ ଯାକ ଦୋଳି ଖେଳ, ମେଳା ବୁଲା, ଖାଇବା ପିଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ବିଶେଷ କରି ବ୍ୟବସାୟକୁ ନେଇ ଏଥର ରେକର୍ଡ କରିଛି ବାଲିଯାତ୍ରା। ଛୋଟ ବଡ଼ ମିଶି 3000ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନ, ଆମ ରାଜ୍ୟ ସହ 22ଟି ରାଜ୍ୟର ବ୍ୟବସାୟୀ ଏହି 9 ଦିନରେ ବେଶ୍ ଭଲ ବ୍ୟବସାୟ କରିଛନ୍ତି। ଆଶାନୁରୂପକ ବ୍ୟବସାୟ ହୋଇଥିବାରୁ ବ୍ୟବସାୟୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆଉ ସର୍ବକାଳୀନ ରେକର୍ଡ କରିଛି ଓରମାସ। ଏଥର ଓରମାସରେ 37 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ବେଳେ ପୁରା ବାଲିଯାତ୍ରାରେ 200 କୋଟିରୁ ଅଧିକ ବ୍ୟବସାୟ ହୋଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
9 ଦିନ ଯାକ ପ୍ରାୟ ପିସଫୁଲ୍ ଅଛି। ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସିଛନ୍ତି, ଯାତ୍ରୀମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, କଟକରୁ। ଓରମାସର ଯେଉଁ ଷ୍ଟଲ୍ ଅଛି, more than 477 stall, ପାଖାପାଖି 37 କ୍ରୋର୍ସର ସେମାନେ ବିଜନେସ୍ କରିଛନ୍ତି।
ଏ ବର୍ଷ ଆମକୁ ମାନେ ଡବଲ ଯେତିକି ଆମ ଏକ୍ସପେକ୍ଟେସନ ଥିଲା, ଡବଲ କଷ୍ଟମର ମାନଙ୍କ ଆୱାରନେସ୍ ମିଳିଛି। ଆର ବର୍ଷ ଆମେ 2022ରେ କରିଥିଲୁ 1 କୋଟି 87 ଲକ୍ଷ ଟଙ୍କା, ଏ ବର୍ଷ 3 କୋଟି 35 ଲକ୍ଷ। ଭାବୁଛି ଏ ବର୍ଷ ଆଜିର ହେଇଗଲେ 4 କୋଟି ପାଖାପାଖି ପହଞ୍ଚିବୁ।
ଅନ୍ୟପକ୍ଷରେ ବାଲିଯାତ୍ରା ସରିଥିଲେ ବି ସରିନଥିଲା କିଣାବିକା। ଘମାଘୋଟ ବିକ୍ରି ପରେ ବଞ୍ଚି ଯାଇଥିବା ଜିନିଷକୁ ନେଇ ବୁଧବାର ସକାଳେ ଓରମାସ ଭିତରେ ଆରମ୍ଭ ହୋଇଥିଲା କ୍ଲିୟରାନ୍ସ ସେଲ୍। କେବଳ ଓରମାସରେ ନୁହେଁ, ବରଂ ପୁରା ପଡ଼ିଆରେ ରହିଥିବା ସବୁ ବ୍ୟବସାୟୀଙ୍କ ପାଖରେ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରବଳ ବର୍ଷାରେ ବି ଲୋକେ କରିଥିଲେ କିଣାକିଣି ଆଉ ରିହାତି ଦରରେ ବିଭିନ୍ନ ଘରକରଣା ସାମଗ୍ରୀ କିଣି ନେଇଥିଲେ ଘରକୁ।
ବାଲିଯାତ୍ରା ତ ସବୁ ଜିନିଷ ମିଳିଯାଏ। ତାପରେ ଏଠି ଟିକେ ବାଲିଯାତ୍ରା ଶେଷ ଦିନ ଟିକେ ଫାଙ୍କା ହୁଏ, ଆଉ ତାପରେ ଜିନିଷଟା ଟିକେ ଟିକେ ରେଟ୍ କମରେ ବି ମିଳେ। ସେଇଥିପାଇଁ ଆମେ ଆସିଲୁ, ବର୍ଷାରେ ଟିକେ ପଳେଇ ଆସିଲୁ ଆଉ।
ଆଜି ବାଲିଯାତ୍ରା ସରିଲା ପରେ ବି ଆସୁଛୁ, କିଛି ଘରକରଣା ସାମଗ୍ରୀ ଆଉ କିଛି ଜିନିଷ ନେବାକୁ ଆସୁଛୁ, ଯୋଉଟା କି ସମସ୍ତେ ଜାଣିଛନ୍ତି କିଛି ରିହାତି ଦରରେ ମିଳିଯାଏ ଆଉ ଯୋଉଟା କି ମିଳୁଛି କି ମଧ୍ୟ ଆମେ କିଛି କିଣିଛୁ ମଧ୍ୟ, ଆଉ ଯୋଉଟା କି ଆମେ ସବୁ ଲୋକ ଆପଣ ଦେଖୁଛନ୍ତି କିଣୁଛନ୍ତି।
ଚଳିତ ବର୍ଷ ବାଲିଯାତ୍ରା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଅପେକ୍ଷା ଆଉ ଗୋଟିଏ ବର୍ଷକୁ। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।